ଫେକ୍ ଗେମିଙ୍ଗ୍ ପ୍ଲାଟଫର୍ମ ପ୍ରସ୍ତୁତ କରି ହଜାର ହଜାର ଲୋକଙ୍କୁ ଠକେଇ 4 ଜଣଙ୍କୁ ଗିରଫ କଲା ସାଇବର ଥାନା police। Telegram, Instagram, WhatsApp group କରି ଲୋକମାନଙ୍କୁ ଲିଙ୍କ ପଠାଇବା ସହିତ ଲୋଭନୀୟ ଅଫର ଦେଇ ଖେଳିବା ପାଇଁ ପ୍ରବର୍ତ୍ତାଉଥିଲେ। 4 ଜଣ ସାଇବର ଠକଙ୍କ ମଧ୍ୟରେ ଉଚ୍ଚଶିକ୍ଷିତ ଥିବାବେଳେ ସମସ୍ତେ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ମୋବାଇଲ, ଲ୍ୟାପଟପ୍, ଏକାଧିକ ସିମ୍, କମ୍ପ୍ୟୁଟର, ପାସପୋର୍ଟ ଜବତ କରିଛି ପୋଲିସ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ପ୍ରେଷ୍ଟିଜିୟସ୍ ଆପାର୍ଟମେଣ୍ଟର 602 ନମ୍ବର ଫ୍ଲାଟ୍ରେ ଭଡ଼ା ନେଇ ସେମାନେ ରହୁଥିଲେ।
ଏବେ ତ ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ, ଆଗକୁ ଜଣାପଡ଼ିବ ଗେମିଂରେ କେମିତି ଲୋକଙ୍କୁ ଠକେଇ କରୁଛନ୍ତି ଆଉ କ'ଣ ପ୍ରୋସିଜର ସେମାନେ ୟୁଜ୍ କରୁଛନ୍ତି, କ'ଣ ୱେବସାଇଟ୍ ୟୁଜ୍ କରୁଛନ୍ତି, କ'ଣ ପେମେଣ୍ଟ ମେଥଡ଼ ୟୁଜ୍ କରୁଛନ୍ତି, ସେସବୁ ଆମେ ଏବେ ତଦନ୍ତ କରିବୁ। ଆଗକୁ ଇନଭେଷ୍ଟିଗେସନ ହିଁ ଜଣାପଡ଼ିବ। ଆମର ଲୋକାଲ ସୋର୍ସରୁ ଆମେ ଜାଣିପାରିଲୁ, ତାପରେ ଆମେ ଟିମ୍ ଡେପ୍ୟୁଟ୍ କଲୁ, ଟିମ୍ ପଠେଇଲୁ, ତାପରେ ଜଣାପଡ଼ିଲା କି ଏଠି ଏମାନେ ଚଲେଇଛନ୍ତି ଇଲିଗାଲ ଆମର ଗେମିଂ ଟ୍ରାଞ୍ଜାକ୍ସନ୍ସର ପଇସା ସବୁ ଇଲିଗାଲି ସେମାନେ ଫ୍ରଡ଼୍ କରୁଛନ୍ତି ବୋଲି। ବାକି ଆଗକୁ ତଦନ୍ତ ହେଲେ ଆମେ କହିବୁ। ଦେଖନ୍ତୁ, ଏବେ ତ ଫିଲହାଲ ଡେଲିରୁ ବୋଲି ଜଣାପଡ଼ୁଛି, ଆଗକୁ ଆମେ ତଦନ୍ତ କଲେ ହିଁ ଆଗକୁ ଜାଣିପାରିବୁ। ସେଇଟା ଆମେ ଭେରିଫାଇ କରିବୁ, କୁଆଡ଼େ ଯାଉଥିଲେ କି କ'ଣ କରୁଥିଲେ, କେଉଁଠୁ ଆସିଲେ, କାହିଁକି ଆସିଲେ, କେତେ ଦିନଠୁ ଆସିଛନ୍ତି, ତାଙ୍କର ମୋଟିଭଟା ଆଉ କ'ଣ ଅଛି, ଆଉ କ'ଣ ରିଭିଲ୍ କରୁଛି, ସେସବୁ ଆମେ ଏବେ ତଦନ୍ତ ପରେ ହିଁ ଜାଣିପାରିବୁ। ଏବେ ହେଲାଣି 3-4 ମନ୍ଥସରୁ ଥିଲେ ବୋଲି ଆମେ ଖାଲି ଜାଣିଛୁ।
ଫ୍ଲାଟ୍ରୁ ମିଳିଥିବା ସାଇବର ଅପରାଧୀମାନଙ୍କୁ ଏବେ ଡିସିପି ନିଜେ ପଚରାଉଚରା କରିଛନ୍ତି ଏବଂ ସେଠି କ'ଣ କ'ଣ ମିଳିଲା, କେତେ ଜଣ ଏଠୁ ଗିରଫ ହେଇଛନ୍ତି, ସିଧାସଳଖ ଯିବା। ଆମ ସହିତ ରହିଛନ୍ତି ପିନାକ ମିଶ୍ର ସାର୍। ଆପଣ ଆସିଥିଲେ ଏ ବୋତଣ୍ଡାରେ ଯେଉଁ ଘର ଭିତରେ କ'ଣ ଦେଖିଲେ ଏବଂ କେତେ ଜଣ ଗିରଫ ହେଇଛନ୍ତି?
ଏଇଠି ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ ର ଗୋଟେ ସିଷ୍ଟମ୍ ଏଇଠି ପରିଚାଳିତ ହେଉଥିଲା, ଯେଉଁଦ୍ୱାରା 4 ଜଣ ଯୁବକ କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ଲୋକଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ର ଲିଙ୍କ୍ ପଠାଇ ତାଙ୍କୁ ଜଏନ୍ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏବଂ ୱାନ୍ସ ସେମାନେ ଯେତେବେଳେ ଜଏନ୍ କରୁଥିଲେ, ତାକୁ ଯେତେବେଳେ ତାପରେ ପଇସା ଟ୍ରାଞ୍ଜାକ୍ସନ୍ ହେଉଥିଲା ସେ ଆପ୍ରେ ଖେଳିବା ପାଇଁ, ତାପରେ ସେମାନେ ସେଇ ଆକାଉଣ୍ଟ ଗୁଡ଼ାକୁ ଫ୍ରିଜ୍ କରୁଥିଲେ। ଯେଉଁଟା ଆମେ ପ୍ରାଥମିକ ତଦନ୍ତରୁ ଯାହା ଜାଣିପାରୁଛୁ, ଏଇଟା ଗୋଟେ ଠକାମି, ଗୋଟେ ଅନଲାଇନ୍ ଫ୍ରଡ଼୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେମାନେ ତାକୁ ଗେମିଂ ଆପ୍କୁ ମାଧ୍ୟମ କରି ସେମାନେ ଠକୁଥିଲେ। ବର୍ତ୍ତମାନ ସୁଦ୍ଧା ଆମେ 4 ଜଣକୁ ଅଟକ ରଖିଛୁ, ପଚରା ଉଚରା ଚାଲିଛି।
ବାହାର ରାଜ୍ୟର?
ସମସ୍ତେ ବାହାର ରାଜ୍ୟର। ଏଇଠି ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜବତ ହେଇଛି, ଯେମିତି 20ଟି ସ୍ମାର୍ଟଫୋନ୍ ଜବତ ହେଇଛି, ଗୋଟେ ପିସି, ଦୁଇଟି ପିସି ଜବତ ହେଇଛି, ଗୋଟେ ଲ୍ୟାପଟପ୍ ଜବତ ହେଇଛି, ସିମ୍ କାର୍ଡ଼ ଜବତ ହେଇଛି ଏବଂ ଅନ୍ୟାନ୍ୟ ଆର୍ଟିକଲ୍ସ ଜବତ ହେଇଛି।
କ'ଣ କ'ଣ ସାର୍ ଜବତ ହେଇଛି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡିସିପି ଯାହା କହୁଥିଲେ ଯେ ଅନେକ ଜିନିଷ ଜବତ ହେଇଛି। ବାହାର ରାଜ୍ୟର 4 ଜଣ ଏ ଯେଉଁ ଘର ରହିଛି 602 ଫ୍ଲାଟ୍ ରହିଛି ବୋତଣ୍ଡାରେ ଏବଂ ଯେଉଁ ଆପାର୍ଟମେଣ୍ଟ ରହିଛି ସେ ଆପାର୍ଟମେଣ୍ଟରୁ ଏସବୁ ସାମଗ୍ରୀ ଜବତ ହେଇଛି ଏବଂ ଯେଉଁ ମୋବାଇଲ ଇଏ ଯେଉଁ ରହିଛି ଏଠାରେ ଯେଉଁ ବିଭିନ୍ନ ସାମଗ୍ରୀ ରହିଛି, ପାସପୋର୍ଟ ରହିଛି, ଏ ପାସପୋର୍ଟ ଏବଂ ଯେଉଁ ମୋବାଇଲ ରହିଛି, ମୋବାଇଲ ସବୁ ଜବତ ହେଇଛି। ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ହୁଏତ ସ୍ପଷ୍ଟ ହେବ ଏଥିରେ ସେମାନେ କେତେ ଲୋକଙ୍କୁ ସବୁ ଠକିଥିଲେ। ଏବଂ ଏଇ ଯେଉଁ ରହିଛି ଲ୍ୟାପଟପ୍ ରହିଛି, ସେ ଲ୍ୟାପଟପ୍ରେ ମଧ୍ୟ ଯେଉଁମାନେ ସାଇବର ଏକ୍ସପର୍ଟ ଅଛନ୍ତି, ସାଇବର ଏକ୍ସପର୍ଟ ମାନେ ଏଠାରେ ଦେଖାଶୁଣା କରୁଛନ୍ତି। ସାଇବରର ଯିଏ ରହିଛନ୍ତି ଏସିପି ଅଞ୍ଜନା ଟୁଡୁ, ସିଏ ନିଜେ ଆସି ଏଠାରେ ଏ ଯେଉଁ ଜାଗାକୁ ଛାନଭିନ କରୁଛନ୍ତି ଏବଂ ସାଇବର ସେଲ୍ର ଟିମ୍ ପୁରା ଏଠି ଯେଉଁ ଏ ସିଷ୍ଟମକୁ ଛାନଭିନ କରୁଛି। ଏମାନେ ଯେଉଁ ଗିରଫ ହେଇଛନ୍ତି ଏମାନେ ସମସ୍ତେ ବାହାର ରାଜ୍ୟର ଏବଂ 4ଟି ଯେଉଁ ପାସପୋର୍ଟ ମିଳିଛି ଏଥିରେ ସେମାନେ ବିଦେଶ ଯାଇଥିବା କଥା ଜଣାପଡ଼ିଛି। ଏଠାରେ ଯେଉଁ ଏୟାର ଟିକେଟ୍ ମିଳିଛି ସେ ଏୟାର ଟିକେଟ୍ ଦ୍ୱାରା ଜଣାପଡ଼ୁଛି ଏମାନେ ସଦାବେଳେ ଏୟାରରେ ଯିବା ଆସିବା କରୁଥିଲେ ଏବଂ ଏମାନଙ୍କର ମୋଟୋ ଥିଲା ଲୋକମାନଙ୍କୁ ଠକିବା, ସାଇବରରେ ଠକିବା। ଏବଂ ସେମାନଙ୍କୁ ଦେଖନ୍ତୁ ଏଠି ଗିରଫ ପରେ ସେମାନଙ୍କୁ ଏଇ ଘରେ ରଖାଯାଇଛି ଏବଂ ଏଇ ଘରେ ସେମାନଙ୍କର ଯେଉଁ ରହିଛି ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଠାରେ ରଖାଯାଇ ବର୍ତ୍ତମାନ ଏଇ ରୁମ୍ରେ ସେମାନଙ୍କୁ ରଖାଯାଇଛି ଏବଂ ଏମାନଙ୍କ ବିଷୟରେ ସବୁ ଛାନଭିନ ଚାଲିଛି। ଏମାନେ ସମସ୍ତେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଏମାନେ କେତେ ଲୋକଙ୍କୁ ଠକିଛନ୍ତି, ଏମାନଙ୍କର କିଙ୍ଗପିନ୍ କିଏ, କେଉଁ କେଉଁ ଜାଗାରେ କେଉଁ ସ୍ଥାନରେ କାହାକୁ କାହାକୁ ଠକେଇ କରିଛନ୍ତି ଏବଂ ଏମାନଙ୍କର ମୋଟୋ କ'ଣ ଥିଲା ସେ ସମ୍ପର୍କରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।